ପୁରୀର ଏକ ହୋଟେଲ ରୁମ୍ରୁ ମିଳିଲା ଜଣେ ଛାତ୍ରଙ୍କ ମୃତଦେହ ଏବଂ ମୃତ ଛାତ୍ର ଜଣକ ହେଲେ ଚିନ୍ମୟ ସାମଲ। ଚିନ୍ମୟୀଙ୍କ ଘର ରାଉରକେଲାର ନେତାଜୀ ନଗର ହୋଇଥିବା ବେଳେ ତାଙ୍କର ବୟସ 25 ବର୍ଷ ବୋଲି ଜଣାପଡ଼ିଛି। ପ୍ରାଥମିକ ତଦନ୍ତ ସମୟରେ ଘଟଣାସ୍ଥଳରୁ ଗୋଟିଏ ସିରିଞ୍ଜ, ପାଞ୍ଚଟି wine, anti allergy drugs police ଜବତ କରିଛି। ଏପଟେ ଘଟଣାକୁ ନେଇ ଏସ୍ପିଙ୍କ କହିବା ମୁତାବକ, ଗତ 5 ତାରିଖରୁ ପୁରୀ ଖୁଣ୍ଟିଆ ସାହିର ରାଧାକୃଷ୍ଣ ଲଜ୍ରେ ରହୁଥିଲେ ମୃତକ ଓ ତାଙ୍କ ସାଙ୍ଗ। ପୂର୍ବରୁ ସେମାନେ ଏକ ନିଶା ନିବାରଣ କେନ୍ଦ୍ରରେ ରହି ଆସୁଥିଲେ। ହେଲେ ଗତ 5 ତାରିଖରେ ସେମାନେ ହୋଟେଲରେ ଚେକ୍ ଇନ୍ କରିଥିଲେ। କିନ୍ତୁ ଗତକାଲି ଲଜ୍ ମ୍ୟାନେଜମେଣ୍ଟ ଠାରୁ ସୂଚନା ପାଇ ପୋଲିସ ଯାଇ ମୃତକଙ୍କ ଶବ ଜବତ କରିଥିଲା। ତେବେ ଶବ ବ୍ୟବଚ୍ଛେଦ ପରେ ଅଧିକ ତଥ୍ୟ ଜଣାପଡ଼ିବ ବୋଲି କହିଛନ୍ତି ପୁରୀ ଏସ୍ପି।
ଗତକାଲି ଟାଉନ ପୋଲିସ ଷ୍ଟେସନକୁ ଗୋଟେ ରିପୋର୍ଟ ଆସିଥିଲା ରାତିରେ, ଲେଟ୍ ନାଇଟରେ, କି ଗୋଟେ ହୋଟେଲ ଅଛି, ଲଜ୍ ଅଛି ରାଧାକୃଷ୍ଣ ନିବାସ ଖୁଣ୍ଟିଆ ସାହିରେ। ସେଠି କିଛି ଦୁଇ ଜଣ ସାଙ୍ଗ ହିସାବରେ ଆସିକି 5 ତାରିଖରୁ ସେମାନେ ସେଠି ରହିଥିଲେ। ଆଉ ଯେତେବେଳେ ଲଜର ଯୋଉ ମ୍ୟାନେଜମେଣ୍ଟ ଅଛି ସେମାନଙ୍କୁ ଡାଉଟ ହେଲା, ସେମାନେ ଯାଇକି ଯେତେବେଳେ ଚେକ୍ କଲେ, ଜଣେ ବ୍ୟକ୍ତି ସେଠି ବସୁଥିବା ଅବସ୍ଥାରେ ଅନକନସିୟସ ସେମାନେ ପାଇଥିଲେ। ଇମିଡିଏଟଲି ପୁଲିସକୁ ସେମାନେ ଜଣାଇଲେ। ପୁଲିସ ସ୍ପଟକୁ ପହଞ୍ଚିଲା ଆଉ ସ୍ପଟରେ ଯାଇକି ସେ ଦେଖିବାକୁ ପାଇଲେ କି ଜଣେ ବ୍ୟକ୍ତି ଅଛି ଯେ କି ବେଣ୍ଡ ହେଇକି ବସିଛି। और ତାପରେ ଯାହା ଜଣା ପଡିଲା କି ସେ ଆହୁରି ଜୀବନ୍ତ ନାହାନ୍ତି। ତାଙ୍କର ନାମ ହଉଛି ଚିନ୍ମୟ ସାମଲ, ବୟସ ହଉଛି 25 ବର୍ଷ ଆଉ ସିଏ ହଉଛନ୍ତି ରାଉରକେଲା ନେତାଜୀ ନଗରର ବାସିନ୍ଦା। ଆଉ ଯାହା ଆମେ ଇନଭେଷ୍ଟିଗେସନ ତାପରେ ଆରମ୍ଭ କଲୁ, ଜଣା ପଡିଲା କି ସିଏ और ତାଙ୍କର ଜଣେ ସାଙ୍ଗ, ସେ ଯିଏ ସାଙ୍ଗ ଜଣେ, ସେ କି ହଉଛନ୍ତି ଭୁବନେଶ୍ୱରର ବାସିନ୍ଦା। ସେମାନେ ଦି ଜଣ ମିଶିକି ଆସିଥିଲେ। ଆଉ ଆଗରୁ ସେମାନେ ମୁସ୍କାଉନ ଫାଉଣ୍ଡେସନ ବୋଲି ଗୋଟେ ଡି ଆଡିକ୍ସନ ସେଣ୍ଟର ରେ ସେମାନେ ରିହାବିଲିଟେସନ ରେ ଥିଲେ। 2 ମାସ ସେଠି ରହିକି ସେମାନେ ଆସିଛନ୍ତି। ଆଉ ତାପରେ ସେମାନେ ଏଠି ଆସିକି ମାନେ 5 ତାରିଖରୁ ଥିଲେ। ସେଇ ସ୍ପଟରୁ ଆମକୁ ଗୋଟେ ମାନେ ସିରିଞ୍ଜ ମିଳିଛି ଆଉ ପାଞ୍ଚଟି ଭାଏଲ ମିଳିଛି। ଭାଏଲ ହଉଛି ଯୋଉ କି ମାନେ ଗୋଟେ ଆଣ୍ଟି ଆଲର୍ଜିକ ମେଡିସିନ ଆଉ ସେଇଟା ମିଳିଛି। ଆଉ କାରଣ ଏପର୍ଯ୍ୟନ୍ତ କିଛି ଆମେ ସ୍ପଷ୍ଟ ଜାଣିପାରୁନାହୁଁ। ଇନକ୍ୱେଷ୍ଟ, ପୋଷ୍ଟମର୍ଟମ ସବୁ ପୋଲିସ ତରଫରୁ କରାହଉଛି। ସାଇଣ୍ଟିଫିକ ଟିମ୍ ସେଠି ଯାଇକି ସବୁ। ପରିବାର ଆସିକି ଏଲିଗେସନ ଦେଇଛନ୍ତି କି ତାର ସାଙ୍ଗ ଯୋଉ ତାକୁ ନେଇକି ଯାଇଥିଲେ, ସିଏ ତାଙ୍କୁ ମୋବାଇଲ ଫୋନ ଚୋରି କରିଦେଇଛନ୍ତି ଆଉ ତାଙ୍କୁ ମାରି ଦେଇଛନ୍ତି। ଏ ବେସିସରେ ଗୋଟେ town police station case number 601/25, 10 under section 103, 303 ଆଉ 3 clause 5 BNS register କରାଯାଇଛି।
ସାଙ୍ଗମାନଙ୍କୁ କିଛି କେସ୍ କରାଗଲାଣି? ସାଙ୍ଗମାନେ ଯୋଉମାନେ ତା ସହିତ ଥିଲେ?
ତାର ଜଣେ ସାଙ୍ଗ ଯିଏ ତାଙ୍କ ସାଙ୍ଗରେ ଆସିଥିଲା, ତାକୁ ଟାଉନ ପୋଲିସ ଷ୍ଟେସନ ତାକୁ ଡିଟେକ୍ଟ କରିଛନ୍ତି, ତାକୁ ପଚରାଉଚରା ଚାଲିଛି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।